ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ସାଙ୍ଗମାନେ, ଆଜି ଆମର ତିଆରି ଚାଲିଛି ବିରିଆନି। ତ ମୁଁ ଆଜି ଏବେ ଟିକେ ଯାଇଥିଲି ପଳେଇ ରାସ୍ତାକୁ ଯାଇଥିଲି ପଳେଇ ଖେଳିବା ପାଇଁ ବଲ୍ ବ୍ୟାଟ୍। ତ ଏବେ ଆସିଲା ବେଳକୁ ବାପା ଅଧା ବିରିଆନି ମାନେ ଛଣାଛଣି ହେଇ, ମାନେ ମସଲା ଏବେ ବସା ହେଇଛି। ତ ସାଙ୍ଗମାନେ, ଚାଲନ୍ତୁ, ମୁଁ ଦେଖାଉଛି ଆମର ବାପା ତିଆରି କରୁଛନ୍ତି ବିରିଆନି। ତ ଚାଲନ୍ତୁ, ସେଇଠି ମୁଁ ଦେଖେଇବି ଆପଣଙ୍କୁ କ'ଣ କେମିତି ବିରିଆନି ତିଆରି ହେଉଛି।
ଉଠବେ।
ଉଠୁନୁ।
ଉଠୁ, ସେ ଘର ଖରା ଖରି ଖରିକି ଆଣିଛୁ।
ବାପା, ଏକ ମସଲା କଷା ହେଉଛି। ହଁ, ସବୁ ଜିନିଷ ଛଣାଛଣି ରହିছে। ହୁଁ। ତ ସେମାନେ ଆଗରେ ଦେଖିପାରୁଥିବେ, ସେ ଯେଉଁ ଡେକ୍ଚି ଥୁଆ ହେଇଛି, ସେ ଡେକ୍ଚିରେ ଚାଉଳ ଇଏ ହେଇକି ଥୁଆ ହେଇଛି, ପାଣିରେ ବୁଡ଼ା ହେଇ ଥୁଆ ହେଇଛି। ତ ସେ ଚାଉଳ ସେ ଡେକ୍ଚିରେ ପଡ଼ିବ। ତ ଏଟା ବିରିଆନି ରାଇସ୍ ଏବେ ହେଇନି, ତ ଅଧା ଫୁଟା ହେଇକି ରାଇସ୍ଟା, ଏ ଚାଉଳଟା ଇଏ ହେବ, ବିରିୟାନୀରେ ପଡ଼ିବ, ତାପରେ ଦମ୍ ଦିଆହେବ। ତ ତରକାରୀ ଏବେ ଚାଲିଛି, ସେ କଷା ଏବେ ଚାଲିଛି ସେ। ତ ସେମାନେ ସେପଟରେ ଦେଖିପାରୁଥିବେ, ସେ କୋବି ସବୁ ଛଣା ହେଇ ରହିଛି। ଏଠି ମିଲ୍କି ମେକର୍ ରହିଛି, ବଢ଼ି ହେଇଛି। ଏଇ ସେପଟରେ ଗାଜର ଆଉ ଇଏ ଥିଲା, ତା ଦେହରେ ପଡ଼ିଗଲା ବିନ୍ ଛୁଇଁ। ହଁ। ହଁ। ଭୃସଙ୍ଗ ପତ୍ର ପଡ଼ିଲା ଏବେ।
ଆରେ ଜାଳ ପକେଇ ଯା।
ଗରମ ଭାତ ହେଇଛି, ପଖାଳ ଭାତ ତୁ ନ ଖାଇବୁ, ଦେହଟା ଭଲ ନାହିଁ। ତୁ ଗରମ ଭାତ ମୁଠେ ଖାଇଦେବୁ ନା? ଅତି ହେକଡ଼ାମି କଥାବାର୍ତ୍ତା ସବୁ ଧରିଛ ତମେ, ବଲର ବଲର ହଉଛି। ତୋ ପାଣି ଖାଇବ ନା ପାଣି କାଢ଼ିବୁ ଗୋଟେ ତା ଦେହରୁ?
ତା ଦେହରେ ଖାଇଲା ନା କାଢ଼ିଦେବେ?
ପାଣି ନ ଆଉ।
ଦଉନା ନଳା
ଇଏ କାଢ଼ କାଢ଼। ଆଉ ପାଣି ରହିବ ନା ବାପା? ଶୁଖିଲା ଶୁଖିଲା ଭଳିଆ।
କଡ଼ା ଥୋଇଦଉନା ଏକାଥରେ କାଢ଼ିକି।
କଡ଼ା କା।
ତା ଦେହକୁ ଚାରିବୁ କଣ, ଆ ଦେହକୁ ଚାରିବୁ?
ଭାତ ହେଇନି।
ଭାତ ବସେଇବୁ ଆ ଦେହକୁ କଡ଼ା।
ଭାତ ହେଲାଣି ଏଠି।
ନା, ହେଇନି।
ଏ ନା, ଭାତ ଆହୁରି ଟାଇମ୍ ନେବ।
କଡ଼ା କାଢ଼ିକି ରଖ।
ଭାତ ଆଉ ନେବ, ଅଧିକା ଝୋଳ ମାର ନା ସେ।
ସେ ପାଣିଆ ପାଣିଆ ଥିଲେ।
ଉଜାରି ଦେ ନହେଲେ ତାକୁ।
ଧୀରେ।
ଖସଉନା ଟିକେ।
ବର୍ଷା।
ଦିଅ, ପାଣି ଦିଅ। ଟିକେ ସେଠି ବସିକି ତ ସେଠି ବସ।
ଏବଂ ମସଲା କଷା ହବ। ହେଇଛି।
ଆଉ ଚାଲୁ, ସେ ବାରି ହଣା ହେବ 4ଟା ବେଳକୁ।
ୟାକୁ ଉଠା। ନା ହେଇନି।
ସିଏ ଭାତ ତ ବାପା ଏତେ ଫୁଟୁ ନଥିଲା।
ଏଇ।
ମା, ଭାତ ଉଠା।
ଉଠା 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 ଉଠା, ଗଲା।
ଜଲ୍ଦି।
ନହେଲେ ଛାଣିବି କେମିତି କଣ?
ଥୋଇଦଉନୁ ସେଇଟା।
ଜାଳ ପୁରା କମା।
ପୁରା ବାସୁମତୀ ଚାଉଳ।
ବାସୁଛି।
ଚାଉଳ ରେଟ୍ ଅଧିକ ବାସୁଛି କଣ? ତମ ଚାଉଳ ଜମା ବାସୁନଥିବ।
ଆମ ଚାଉଳ ବାସୁନଥିଲା।
ନା।
ହଁ ବା, 90 ଟଙ୍କା 130 ଟଙ୍କା ଫରକ ନା।
135 ଟଙ୍କା। ଜାଳ କାଢ଼ିଦେ ପୁରା। ଆଉ ତାକୁ ଇଏ କାଢ଼ି ଦେଇକି ତାକୁ ନିଗାଡ଼ ଦଉନୁ ସାଙ୍ଗେ ସାଙ୍ଗେ।
ରୁହ ଟିକେ, ସେ ପୁଳେଇ ଭାତ ଅଛି।
ଇଏ କଣ କପଡ଼ା କରିଦେନି।
ତଳୁ କଣ ନା ଓହ୍ଲେଇ ତାକୁ ତା ଦେହରେ ଅଧେ ଆ ଦେହରେ ଅଧେ ମିଶାଇ ଦିଅ ନା କଣ? ଗୋଳା ସେପଟେ। ତାକୁ ଓହ୍ଲେଇବା, ଟିକେ ଓହ୍ଲେଇବା।
ଭାତ।
କିଛି ଓହ୍ଲେଇବା ନା।
କାଇଁ ଓହ୍ଲେଇବି?
ପଡ଼ିବ ଇଏ। ଦେଖୁନା, ମୁଁ କହୁଛି।
ଭର୍ତ୍ତା ଖାଲି।
ନିଆଁ ପାଞ୍ଚଟା କାଢ଼ିକି ଅଛି।
ତଳକୁ ଆଣିଥାନ୍ତ, ସଜେଇକି ଦେବା ପାଇଁ ଭଲ ହେଇଥାନ୍ତା।
ଏ ଡେକ୍ଚି ଖଣ୍ଡେ ଲାଗିଛି ମଟର।
ହୁଁ। ତ ବାଡ଼େଇ ଦେ ଟିକେ ସେଇଟା।
ବାଡ଼େଇବି।
ପୋଦିନା ଧୋଇଛୁ ମା?
ଆଉ।
ଖେଳିକି ପକା।
ଏଇନା ରୁଟିଟା ଦଳା ହେଇନି ସେଟା। ଏଇ ଉପରେ ମାରି ଯାଉଛି।
ସେ ଫ୍ଲେଭରଟା ତା ଦେହରେ ଗୋଳେଇ ଦେଇ ଦେଇଥାନ୍ତ।
ନ ଗୋଳେଇଲେ ବି ସେ ବାମ୍ଫ ହେଇଯିବ।
ହେଇଯିବ।
ହଁ, ଘିଅ ଟିକେ ଆଣୁନୁ।
ଅଳ୍ପ ମାରିବ। ବାସ୍।
ଘିଅ ଦେ।
ତାକୁ ମସଲା ତାରେ ପକେଇଦଉ ନା।
ଘିଅ ସେଇ ଟିକେ ନାକୁ।
କି ସେ ଡବାରେ ଘିଅ ଅଛି ନା ନା।
କିନ୍ତୁ ଦୋକାନୀ ମା ଦୋକାନୀ ଯୋଉ କରୁନାହାନ୍ତି, ଦୋକାନୀ
ଦହି ଆଣିଛୁ ବା।
ଦହିଟା ଦଲୁଟା ଯେତେବେଳେ ଦବା କଥା ଏଇଠି କଣ ବାଳରେ ପଶିବ। ହେ ଧ ଧ।
ଧରୁନୁ ମୋବାଇଲଟା କାହିଁ ଇଏ କଲୁ? ପନିର ଫନିର ବାକି ଉଠେଇଛୁ।
ଲୁଣ ଦେଇଦେନି କଣ କନି ଅଧିକା, ମୋର ବି ଟେନସନ୍।
ହୁଁ। ଚାଖି ନଥିଲୁ କି?
ଯାହା ହବାର।
ତ ସାଙ୍ଗମାନେ, ଏବେ ମୋର ବିରିୟାନୀକୁ ଦମ୍ ଦେବା ପାଇଁ ଚୁଲି ଉପରେ ରଖା ଦିଆଗଲା। ଏବେ ଆଉ 10 ମିନିଟ୍ ଖଣ୍ଡ ଏବେ ଦମ୍ ଦିଆହେବ, ତାପରେ ଓହ୍ଲା ହେବ। ଓହ୍ଲେଇ ସାରିଲା ପରେ ମୁଁ କହିବି କ'ଣ ହେଇଛି ପୁରା ବିରିୟାନୀଟା। ତ ସାଙ୍ଗମାନେ, ବିରିୟାନୀ ଯିଏ ବନଉଥିଲେ ସେ ହେଉଛନ୍ତି ମୋ ବାପା। ତ ଏଠି ଆମର ଯାହା ବି ମାନେ ଛଣାଛଣି କତୁରୁ ଆରମ୍ଭ କରି ସବୁ ଜିନିଷ, ଯାହା ବି ହୁଏ, ବାପା ମନା କରନ୍ତି, ବାହାରେ ଖାଉନି, ମୁଁ ଘରେ ସେଇ ଜିନିଷ, ସେଇ ପଇସାରେ ଜିନିଷ ନେଇ ଆସ, ମୁଁ ଘରେ କରିଦେବି, ଘରେ ଖାଇବି। ତ ସାଙ୍ଗମାନେ, ଆମର ସେ ହାଣ୍ଡି ଉଠା ସାରିଲା ପରେ ମୁଁ ଖାଇକି ଆପଣଙ୍କୁ ବତେଇବି, କହିବି କ'ଣ କେମିତି ଟେଷ୍ଟଟା ହେଇଛି। ତ ସାଙ୍ଗମାନେ, ତ ଆମର ବିରିୟାନୀ ତିଆରି ସରି ଉଠା ହାଣ୍ଡି ଉଠା ହେଇକି ଆସିଲା। ତ ମୁଁ ଖରାବେଳେ ଖାଇପାରିଲିନି, କାରଣ ଆମର ଜଣେ ଘର ପାଖରେ ଜଣେ ପିଇସା ମରିଥିଲେ। ତ ତାଙ୍କର ଥିଲା 10 ସେଦିନ, ଇଏ 11 12 ଥିଲା ସେଦିନ। ସେଦିନ ତାଙ୍କ ଏଠି ଖାଇବା ପିଇବା ହେଉଥିଲା, ତ ମୁଁ ସେଠି ପଳାଇଥିଲି, ମୁଁ ଖାଇପାରିନଥିଲି। ମୁଁ ସନ୍ଧ୍ୟାବେଳେ ଆସି ଖାଇଲି। ତ ବିରିୟାନୀ ବହୁତ ବହୁତ ବଢ଼ିଆ ଲାଗୁଥିଲା ବିରିୟାନୀ ଖାଇବା ପାଇଁ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, tata and see you.